ନମସ୍କାର, ଜୟ ଜଗନ୍ନାଥ। ଆମକୁ ବାରମ୍ବାର କୋଶ୍ଚିନ୍ ଆସୁଛି ଯେ ସରକାର ଆପଣଙ୍କ କଥା ସବୁ ମାନିବେ ତ? ସରକାର କ'ଣ ଏଥିରେ ରାଜି ହେବେ? କାହିଁକି ରାଜି ହେବେନି ଆଜ୍ଞା? ଆମର ସେ ବିଶ୍ୱାସ ଅଛି, ଆମର ସେ ଭରସା ଅଛି। ଏଇଥିପାଇଁ ଅଛି ଯେ ଆମେ ଓଡ଼ିଶାର ସରକାର ଆମ ସହିତ ଅଛନ୍ତି ବୋଲି। ଏଇଥିପାଇଁ ଅଛି ଆମର ବିଶ୍ୱାସ ଯେ ଓଡ଼ିଶାରେ ଯିଏ ଯେକୌଣସି କାମ କରି ବଞ୍ଚୁଛନ୍ତି ନା କାହିଁକି, ସମସ୍ତଙ୍କ ପାଖରେ 99% ପାଖରେ କଳା କିଛି ଟିକେ ନା ଟିକେ ଅଛି ଆଜ୍ଞା, ନିଶ୍ଚିତ ଅଛି। ଏଇଟା ମାନେ 100% ଗ୍ୟାରେଣ୍ଟି। ତ ମୁଁ ଯେତିକି ଶୁଣିଛି, ଆମ ସରକାର ଯିଏକି ବର୍ତ୍ତମାନ ଇଣ୍ଡିଆରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଆମ ସରକାର, ସିଏ ଜଣେ ଭଲ ଗିଟାରିଷ୍ଟ। ତାଙ୍କ କଲେଜ କ୍ୟାରିୟରରେ ସେ ଭଲ ଗିଟାର ବଜାନ୍ତି। ତାପରେ ମୁଁ ଶୁଣିଛି ସିଏ ଗୋଟେ ସିନେମାରେ ଅଭିନୟ ବି କରିଥିଲେ, ବୁଝିଲେ କି? ତେଣୁକରି ଗିଟାର ବଜାଇବାଟା ବି ଗୋଟେ କଳା, ଆଉ ସିନେମାରେ ଅଭିନୟ କରିବାଟା ସିଏ ବି ଗୋଟେ କଳା। ସେଟା ହେଲା ମ୍ୟୁଜିସିଆନ୍, ଇଏ ହେଲେ ଆର୍ଟିଷ୍ଟ। ତ ରାଜନେତା ହେବା ସିଏ ବି ଗୋଟେ, ରାଜନୀତିଟା ହେଉଛି ସିଏ ବି ଏକ ପ୍ରକାର ଗୋଟେ କଳା। କୃଷ୍ଣଙ୍କର 16 କଳା ଥିଲା, 16 କଳା ଭିତରେ ରାଜନୀତିଟା ବି ଗୋଟେ ତାଙ୍କର କଳା ଥିଲା। ତେଣୁକରି ଆମ ସରକାରଙ୍କ ପାଖରେ 3ଟି କଳା ଅଛି। ଆମେ ତ ଆଜ୍ଞା ଗୋଟିଏ କଳାରେ ବଞ୍ଚିଛୁ, ଯେଉଁଟାକି ଆର୍ଟିଷ୍ଟ, ପୁଣି ଯାତ୍ରାରେ। ମୋ କହିବା କଥା, ଆମେ ଯେଉଁ ଗୋଟାଏ କଳାକୁ ନେଇକି ବଞ୍ଚି ଆସିଛନ୍ତି, ଯେଉଁଟାକି ଆମ ଜୀବନ, ପ୍ରଥମେ ଆମ ଜୀବନ ସେଇଟା, ତାପରେ ଆମ ଜୀବିକା। ତ ମୁଁ ଭାବୁଛି କି ଆମେ ସମସ୍ତେ ଆଶା ରଖିଛୁ ଯେ ସିଏ ଆମ ଜୀବନକୁ ଆମଠାରୁ କେବେ ବି ଛଡ଼େଇବେନି, ଏତିକି ଆମର ବିଶ୍ୱାସ ଅଛି, ଯେହେତୁ ସିଏ ବି ଜଣେ କଳାକାର। ଜୟ ଜଗନ୍ନାଥ।